ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ।
ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଓଡ଼ିଆ କଳାକୁ ସମ୍ମାନ ଦେଇ ପରମ୍ପରାକୁ ଆମେ ନଉ ଆଗେଇ। ଆମ ସଭ୍ୟତା କଳା ସଂସ୍କୃତି ନେଇ କାହାଣୀରେ ଥାଏ ଦାମ। ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଆମେ କୋଉଥିରେ ନୁହଁ କମ୍। ମେଲୋଡି ବି ନମ୍ବର ୱାନ୍, ଡ୍ୟାନ୍ସ ବି ନମ୍ବର ୱାନ୍। ଆମେ dance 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 dance.
ଦେଇ ପରମ୍ପରାକୁ ଆମେ ନଉ ଆଗେଇ। ଆମ ସଭ୍ୟତା, କଳା, ସଂସ୍କୃତି ନେଇ କାହାଣୀରେ ଥାଏ ଦାମ। ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଆମେ କୋଉଥିରେ ନୁହଁ କମ୍। ମେଲୋଡି ବି ନମ୍ବର ୱାନ୍, ଡ୍ୟାନ୍ସ ବି ନମ୍ବର ୱାନ୍। ଆମେ dance, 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 dance Mahal. ଆମେ dance, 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 dance Mahal. Dance Mahal, dance Mahal, dance Mahal. ଆମେ dance Mahal. Dance, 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 dance Mahal.
Rangabati ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା।
ସପନ ରଜା ସପନ, ସପନ ରଜା ସପନ, ରାନୀ ସାଙ୍ଗେ ସୂତାମାଲେ ହେଲାନ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ଆମେ dance, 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 dance Mahal. ଆମେ dance, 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 dance Mahal. Dance Mahal, dance Mahal, dance Mahal. ଆମେ dance Mahal. Dance, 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 dance Mahal. ଇଏ ଡ୍ୟାନ୍ସ ମହଲ।
କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜିର ଏହି ପବିତ୍ର ଶୁଭ ସନ୍ଧ୍ୟାରେ ମନାନ ସମ୍ମାନ ସିଙ୍ଗର ପ୍ରମୋଦ କୁମାର ସର୍ବପ୍ରଥମେ ରଣସିଂହପୁର ମା ପ୍ରଗଳା ୟୁଥ୍ କ୍ଲବ ପରିବାର ତରଫରୁ ଆପଣମାନଙ୍କୁ ଜଣାଉଛି ଅନେକ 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 ପ୍ରୀତିଭରା ଶୁଭେଚ୍ଛା ଓ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଅନୁରୋଧ କରିବି ଏବେ ମଞ୍ଚକୁ ସ୍ୱାଗତ ଜଣାଇବି ମୋର ସାଥୀ ଆନାଉନ୍ସର ମିସ୍ ରୁନୁଙ୍କୁ। ଅନୁରୋଧ କରିବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ମିସ୍ ରୁନୁଙ୍କ ପାଇଁ। Please welcome on the stage Miss Runu.
Hello, high, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସୁଧୀ ଦର୍ଶକ ଦର୍ଶିକା, ମୁଁ ମିସ୍ ରୁନୁ, ମୁଁ ଆପଣଙ୍କୁ ଜଣାଉଛି ମୋର ଅନେକ ଅନେକ ଶୁଭେଚ୍ଛା, ପ୍ରୀତି ଭରା ଶୁଭେଚ୍ଛା। इस प्यार का दोस्त है दोस्त, एक छोटा सा प्यार का महफिल है, जहां माँ बेटा से प्यार करते, भाई बेटी से प्यार करते, भाई बहन से प्यार करते, लड़का लड़की से प्यार करते और भगवान से प्यार करते। जब साली जीजा से प्यार किया तो मुसीबत तो खड़ा हो जाती है। ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ। ଦର୍ଶକ ବନ୍ଧୁ, ଅଯଥାରେ ସମୟକୁ ନଷ୍ଟ କରନ୍ତୁନି, କାହିଁକି ନା ଆପଣଙ୍କୁ ଦିନେ ଦିନେ ସମୟ ନଷ୍ଟ କରିଦେବ।
ତ ଦର୍ଶକ ବନ୍ଧୁ, ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୋ ତରଫରୁ ଆପଣମାନଙ୍କ ପାଇଁ ଏକ ଛୋଟ ଅନୁଚିନ୍ତା। ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ମଣିଷ ମରିବ ଦିନେ, ଜନ୍ମି ଦେବତା ବି ମରେ। ମଣିଷ ମରିବ ଦିନେ, ଜନ୍ମି ଦେବତା ବି ମରେ, ଅମର ମରଣ ତାର ଯାହାଙ୍କୁ ଗୋଡ଼ି ମାଟି ଝରେ। ହଁ ଦର୍ଶକ ବନ୍ଧୁ, ଏ ଦୁନିଆର ନିଛକ ସତ୍ୟ ହେଉଛି ମୃତ୍ୟୁ। ଦିନେ ନା ଦିନେ ଏ ଧରାପୃଷ୍ଠ ଆମକୁ ଛାଡ଼ିବାକୁ ପଡ଼ିବ, କିନ୍ତୁ ମୃତ୍ୟୁ ପୂର୍ବରୁ ଏମିତି କିଛି କାମ କରିବା ଯାହାକି ଦୁନିଆର ସମସ୍ତ ମଣିଷମାନଙ୍କ ମନ ଭିତରେ ଯେମିତି ସବୁଦିନ ପାଇଁ ସ୍ମୃତି ହେଇ ରହିଯିବା।
ସଙ୍ଗୀତ, ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ପ୍ରଭାତୀ ପ୍ରକୃତିର। ସଙ୍ଗୀତ ସମ୍ପୂର୍ଣ୍ଣ ଜୀବଜଗତ ପାଇଁ ଏକ ଅମୃତ ହାର। ସଙ୍ଗୀତରେ ଭରି ରହିଥାଏ ଶସ୍ୟବୀର ହସକାନ୍ଦରେ, ସଙ୍ଗୀତରେ ଭରି ରହିଥାଏ କୋଶଳୀର ଅଳିଅତଳିରେ, ଆଉ ସଙ୍ଗୀତରେ ଭରି ରହିଥାଏ ଛପନର ପ୍ରେମ ପ୍ରତାରଣାରେ, ସଙ୍ଗୀତରେ ଭରି ରହିଥାଏ ଜର, ବ୍ୟାଧି, ଶାନ୍ତି, ଅଶାନ୍ତି, ପାପ ପୁଣ୍ୟ ଭିତରେ।
ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଈଶ୍ୱରଙ୍କର ସୃଷ୍ଟି। ଏ ସୁନ୍ଦର ସଙ୍ଗୀତର ସୃଷ୍ଟି କେବେ ଏକ ଅନାଦି କାଳରୁ। ଆକାଶ କୋଳରେ ପବନର ସାଇଁ ସାଇଁ ଶବ୍ଦ, ସାଗର ବକ୍ଷରେ ନୀଳ ତରଙ୍ଗର ସୁସୁନାଦ, ଧରା କୋଳେ ନିର୍ଝରର ଝର ଝର ସ୍ୱନ, ତାଳ ଲୟ ଛନ୍ଦ ସୃଷ୍ଟି କରି ସଙ୍ଗୀତର ସୁନ୍ଦର ମୂର୍ଚ୍ଛନା। ତ ଦର୍ଶକ ବନ୍ଧୁ, ଏ ସଙ୍ଗୀତକୁ ଭଲ ପାଉଥିବା ଆପଣମାନଙ୍କ ପାଖକୁ ନେଇ ଆସୁଛି ଆଜିର ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଁ ହେଉଛି ଯେଉଁଥିରେ ଆପଣମାନେ ନାଚିବେ, ଗାଇବେ ଆଉ ଆମ ସହିତ ଝୁମି ଝୁମି କହି ବୁଲିବେ, ଝୁମ୍ ଓଡ଼ିଶା ଓଡ଼ିଶା ଝୁମ୍ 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 ଝୁମ୍।
ହରି ହରି ବୋଲି ଚହଳେ ପଡୁଛି ଜଗତେ ତୁମରି ନା, ହରି ହରି ବୋଲି ଚହଳେ ପଡୁଛି ଜଗତେ ତୁମରି ନା, ଚଉ ବାହା ମେଲି ବସି ଅଛ ପ୍ରଭୁ ହେଉ ନାଉ ବାରେ ସାହା।
ଜୟ ଜଗନ୍ନାଥ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଏ ଦୁନିଆରେ ସବୁ କିଛି ମିଳିବେ, କିନ୍ତୁ ଦୁନିଆରେ ବାପା ମା କେବେ କୋଉଠି ମିଳିବେନି। ପ୍ରକୃତରେ ହଁ ନା ନାହିଁ? ଜୀବନରେ ଯଦି ବାପା ମାଙ୍କୁ ଭଲ ପାଉଥାନ୍ତି, ପ୍ଲିଜ୍ ଅନୁରୋଧ କରିବି ଗୋଟେ ଜୋରଦାର ତାଳି। ଏତେ ସଂଖ୍ୟାରେ ଲୋକ ଅଛନ୍ତି, ତାଳି ବୋଧେ କମିଗଲା ବାପା ମାଙ୍କ ପାଇଁ। କମିଛି ନା ନାହିଁ? ଆଚ୍ଛା, ଗୋଟେ ଛୋଟିଆ କଥା କହିବି। ଆକ୍ଚୁଆଲି ଆଖି ଦେଖେଇ ଦେଖେଇ କିଏ ଭଲ ପାଏ? ଆଖି ଦେଖେଇ ଦେଖେଇ କିଏ ଭଲ ପାଏ? କିଏ? ନାଇଁ, ପ୍ରେମିକା ନୁହଁ। ପ୍ରେମିକା ଆଖି ଦେଖ, କ'ଣ ହେଇଛି, ପ୍ରେମିକ ପଳେଇବ। ଆଖି ଦେଖେଇକି ଦେଖେଇ ଭଲ ପାଏ କିଏ? ଯିଏ ସାର୍ଟିଫିକେଟ ପାଇସାରିଛି ସ୍ତ୍ରୀ, ତାକୁ ଆଉ ତ ଛାଡ଼ି ହବନି ନା, ହଁ ନା ନାଇଁ? ସ୍ତ୍ରୀ କି ଛାଡ଼ି ହବ? ଛାଡ଼ି ହବନି। ଥରେ ଏଗ୍ରିମେଣ୍ଟ ସରିଛି ମାନେ ସେ ଲାଇଫ ଟାଇମ୍। ତେଣୁ ଆଖି ଦେଖେଇବା ଆରମ୍ଭ ହେଇଯିବ କେବେ? ଚତୁର୍ଥୀ ରାତି ପରେ। ତେଣୁ ଆଖି ଦେଖେଇ ଦେଖେଇ ଯିଏ ଭଲ ପାଏ ସିଏ ହେଉଛି ସ୍ତ୍ରୀ। ଆଖି ମିଶେଇ ମିଶେଇ କିଏ ଭଲ ପାଏ? ଆଖି ମିଶେଇ ମିଶେଇ କିଏ ଭଲ ପାଏ? କିଏ? ନାଇଁ, ଆନ୍ସର ଠିକ ଆସିଥିଲା ଫାଷ୍ଟ ଯୋଉଟା। ଆଖି ମିଶେଇ ମିଶେଇ ଭଲ ପାଏ ପ୍ରେମିକା। ୟେସ୍ ଅର୍ ନୋ? କାହିଁକିନା ପ୍ରେମରେ ପ୍ରେମରେ ଲାଗେ ପ୍ରେମର ନଜର। ତେଣୁ ଆଖି ମିଶେଇ ମିଶେଇ ଭଲ ପାଏ ଯିଏ, ସିଏ ହେଉଛି ପ୍ରେମିକା। ଆଉ ଆଖି ବନ୍ଦ ହେଲା ପରେ ବି, ୟାନି ଆଖି ଯେ ପର୍ଯ୍ୟନ୍ତ ଅନେଇଛି ଆଉ ଆଖି ବନ୍ଦ ହେଲା ପରେ ବି ଯିଏ ଭଲ ପାଏ ସେ କିଏ? କିଏ? ଟିକେ ଜୋରେ ଆବାଜ ଆସିବା ଦରକାର। ଆଖି ବନ୍ଦ ହେଲା ପରେ ବି ଯିଏ ଭଲ ପାଏ ସିଏ ହେଉଛି ମା। ତେଣୁ ଅନୁରୋଧ କରିବି, ଏଠି ଯେତେ ସଂଖ୍ୟାରେ ଦର୍ଶକ ଅଛନ୍ତି, ଗୋଟେ ଜୋରଦାର ତାଳି ମାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଥମ ଭକ୍ତିପୂର୍ଣ୍ଣ ପୁଷ୍ପାଞ୍ଜଳି ସେଇ ମାଙ୍କ ପାଦ ତଳେ ଅର୍ପଣ କରିବାକୁ ଯାଉଛି ଏକ ସୁନ୍ଦର ଭଜନ, ମା ଏକ ଏମିତିକା କୁହୁକ ଶବଦ। ପ୍ରକୃତରେ ଏକ ସୁନ୍ଦର ଗୀତ ନେଇ ଆସନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ବୁଲୁ। ଅନୁରୋଧ କରିବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି, ବୁଲୁଙ୍କ ପାଇଁ ଗୋଟେ ଜୋରଦାର ତାଳି। ଗୀତଟି ହେଉଛି ମା ଏକ ଏମିତିକା।
ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମାଇ ଏମିତିକା କୁହୁକ ଶବଦ, ମାଇ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ।
ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ମମତା ରଙ୍ଗରେ ରଙ୍ଗା ମାର ମନତା, ମୋ ମନ ମନ୍ଦିରେ ସେ ତ ପବିତ୍ର ନେତା। ମୋ ଠାରେ ମା ଡାକ ପ୍ରଥମ ସଙ୍ଗୀତ, ସେ ଗୀତର ସୁରେ ସୁରେ ଝରେ ଅମୃତ। ମା ଡାକ ମୋର ଅଝଟ ମା ଡାକ ମୋର ଅଝଟ ଝଙ୍କରରେ ଯାଏ ଦୂରେ ଲକ୍ଷେ ବିପଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ମାର ସିନ୍ଦୁରେ ଲେଖା ଜୀବନ ଚାଳିଶା, ଦୟା କୃପା କରୁଣାର ଯେ ପରିଭାଷା। ମା ଦରଶନେ ମିଳେ ନିରାଶାରେ ଆଶା, ଏ ମନରେ ଭରି ଯାଏ ବଞ୍ଚିବାର ନିଶା। ମା ଡାକ ମୋର ଏକାକ୍ଷର ମାତ୍ର, ମା ଡାକ ମୋର ଏକାକ୍ଷର ମାତ୍ର, ଜପି ଦେଲେ ଝରି ପଡ଼େ ସ୍ୱର୍ଗ ସମ୍ପଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀର ବେଦ, ଛୋଟିଆ ଶବଦ ଗଭୀର ବେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ।
ବଢ଼ିଆ ଜିନିଷ ଆସିବ, ତାଳି ହବ ତ? ଠିକ ଅଛି, ଗୋଟେ ଗୀତଟେ ନବା। ଆଉ ସେଇ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ।
ହାୟ ହାୟ ହାୟ।
ହାତ ମାରିଦେଲ ଗୋଡ଼ରେ।
ଏ ମ୍ୟାଡାମ, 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 ଟିକେ ଟିକେ ଟିକେ, ଏକ୍ସକ୍ୟୁଜ ମି।
ଇଏ ଲୋକ ଜମା ଭଲ ଲୋକ ନୁହଁ। ସବୁବେଳେ ପଛ
କଣ ହେଇଛି? ଗୀତ ଭିତରେ ପଶିବା ମୋର ଆଦତ।
କାଇଁ ପଶିଲ? କଣ ପାଇଁ ପଶିଲ?
ଭଲ ଅଛନ୍ତି ମ୍ୟାଡାମ?
କାଇଁ କାଇଁ କଣ ପାଇଁ ପଶିଲ?
ମ୍ୟାଡାମକୁ ପଚାରୁଛି।
କଣ ପାଇଁ?
ଆଚ୍ଛା, ମ୍ୟାଡାମ ଗାଇଲେ ହାତ ମାରିଦେଲ ଗୋଡରେ।
ଆଉ କୋଉଠି?
କଣ ଗୋଡରେ? ଭାଇ, ଠିକ କହୁଛନ୍ତି? ସାର୍ ମାନେ ବସିଛନ୍ତି, ଠିକ କଥା କହୁଛନ୍ତି କି? ସେଦିନ ଚାନ୍ଦିନୀ ରାତିରେ କୋଉ କାଳର ଗୀତ ସମସ୍ତଙ୍କ କାନ ଭିତରେ, ହୃଦୟ ଭିତରେ ସେ ଗୁଞ୍ଜରିତ ହଉଛି, ହଁ ନା ନାଇଁ? Yes or no? ହାତ ମାରିଦେଲ କୋଉଠି, ଠିକରେ କୁହ।
ଠିକ ଅଛି।
ତାପରେ ଟୋକା ଛାଡ଼ିବି। କୋଉ ଗାଁ ଟୋକା ଜାଣିଛଟି?
କୋଉ ଗାଁ ଟୋକା?
କୋଉ ଗାଁ ଟୋକା?
କୋଉ ଗାଁ?
ରଣ।
ହଁ, ହେଲା।
ସିଂହ।
ହଁ।
ପୁର।
ହେଲେ ମୁଁ କେନ୍ଦ୍ରାପଡ଼ିଆ, ମୋଠୁ ଟିକେ ଦୂରରେ ଠିଆ ହୁଅ, ମୁଁ ଗାଇବି।
ମୁଁ ବି ସେଇ କେନ୍ଦ୍ରାପଡ଼ାର।
ଟିକେ ଦୂରରେ ଠିଆ ହେଲେ ଗାଇବି, ଠିକ ଅଛି?
କେନ୍ଦ୍ରାପଡ଼ାରୁ ଆସିଛନ୍ତି?
ପ୍ରିୟ ଆସିଲ ଗୋ କୁହ।
ଆଚ୍ଛା।
ଉଇ ମା।
ହାୟ ହାୟ ହାୟ।
ହାତ ମାରିଦେଲ ପିଠିରେ।
ବୋଲ, କଣ କଣ ଗୀତ ଗାଉଛ?
ତାହେଲେ ପଳଉଛି। ପଳଉଛି।
ଗୀତ ଗାଇ ଜାଣିଛ?
ଆଉ?
ଡାକିବି ସବିତା ମ୍ୟାଡାମକୁ?
ହଁ।
ପଳେଇବ ଏଠୁ, କୁଆଡେ କୁଆଡେ ପଳେଇବ।
ହଁ, ତମେ ଜମା ଭିଡିକୁ ନୁହଁ ଆଉ। ମୁଁ ଜାଣିଛି।
ହାତ ମାରିଦେଲ ପିଠିରେ, ପେଟରେ, ଗୋଡରେ। ଠିକ ଗୀତ ଗାଅ ଯଦି ଗାଇ ଜାଣିଛ।
ଆଉ ତାହେଲେ ଆଖି ବୁଜ, ଗାଇବି।
ହଁ, ମୁଁ ଆଖି ବୁଜିଲି।
ବୁଝିଲ?
ପ୍ରାର୍ଥନା କରିବି ନା କଣ?
କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ଉଇ ମା।
ହାଇ ହାଇ।
ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଭାଇ, ସତେ ତୁମରି ଓଠରେ ଗୋଲାପୀ ପାଖୁଡ଼ା, ତୁମକୁ ନ ହେବ ଭୁଲି, କେମିତି କହିବି କହିପାରୁନାହିଁ I love you ବୋଲି।
ବାह ବାह ବାହ ବାହ ବାହ, ବଢ଼ିଆ କଥାଟେ କହିଲ। କେମିତି କହିବ I love you ବୋଲି। ସତରେ ଦର୍ଶକ ବନ୍ଧୁ, ପ୍ରେମ ଯେ ବଞ୍ଚିବାର ରାହା, ପୁଣି ଲେଖିଛି ମରଣର ନାଁ। ପ୍ରେମ ଯେ ବଞ୍ଚିବାର ରାହା, ପୁଣି ଲେଖିଛି ମରଣର ନାଁ। ଏ ପ୍ରେମ କେତେବେଳେ କରିଦିଏ ବାଟବଣା ତ କେତେବେଳେ ହଜେଇ ଦେଇଥାଏ ନିଜର ସବୁକିଛି ଠିକଣା।
Wow.
Yes or no?
ସତ?
ୟେସ୍।
ସତରେ ତ ଏ ଜୀବନ ଏମିତି ଚଲା ବାଟଟେ, ଏ ଜୀବନ ଏମିତି ଚଲା ବାଟଟେ, ଫୁଲ ଥାଉ କଣ୍ଟା ଥାଉ ଚାଲିବାକୁ ହୁଏ। ଚାଲୁ ଚାଲୁ କେବେ ଯଦି କିଏ ଦେଖା ହୁଏ ସାଥୀ, କିଏ ଭଲ ପାଏ ତ ଆଉ କିଏ ଭୁଲିଯାଏ।
ଆରେ, ସେଇଥିପାଇଁ କଥା କହୁଛି, ତୁମକୁ ଦେଖିଲେ ଇଚ୍ଛା ହୁଏ ତୋଳିବାକୁ ଆକାଶର ଚାନ୍ଦ। ହେ ସାଥୀ, ତୁମକୁ ଦେଖିଲେ ଇଚ୍ଛା ହୁଏ ତୋଳିବାକୁ ଆକାଶର ଚାନ୍ଦ, ହେଲେ ଚାନ୍ଦ ଅଛି ବହୁ ଦୂରେ। ଚାନ୍ଦ ଯଦି ମିଳିଯାନ୍ତା ହାତ ପାହାନ୍ତାରେ, ତେବେ କଇଁକି ଢାଳନ୍ତା ଲୁହ ରାତି ଅଧଟାରେ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣମାନଙ୍କୁ ନେଇ ଆସୁ ଆଉ ଗୋଟେ ଜବରଦସ୍ତ ଡାନ୍ସ, ଡାନ୍ସ ଆଣିକି ଏକ ଡାନ୍ସ, ତୋର ସବୁ ନଜର ଲାଗେ ପ୍ରେମ ନଜର, ସେଇ ଜବରଦସ୍ତ ଡାନ୍ସ।
ବାह ବାହ ବାହ, କି ସୁନ୍ଦର ଗୀତ ଗାଇଲେ ମ।
କାଇଁ, ଏଇଟା କଣ ତମ ପାଇଁ?
ଟିକେ ଚାଲିକି ଆସିଲ ଇଆଡ଼େ।
କାଇଁ?
ଟିକେ ଚାଲିକି ଆସ। ଆସୁନ ନା, ଆଗକୁ ଚାଲ, ଆଗକୁ ଚାଲ।
କାହିଁକି?
ଚାଲୁନ।
କାହିଁକି ନା?
ଆଗକୁ ଟିକେ ଚାଲ।
ଚାଲିଲି।
ବାह ବାହ ବାହ ବାହ। ଚାଲିରେ କ'ଣ ଫୁଟୁଛି? ପଦ୍ମ ନା ବିଛୁଆତି? ପଦ୍ମ।
ପଦ୍ମ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ତୁ କହିଦେ ମତେ ଥରେ ଖାଲି।
କଣ?
I love you.
ଭାଇ, I love you କହି ପଛରେ ପଡ଼ିଛ ହାତରେ ଗୋଲାପ ଧରି।
ଆଚ୍ଛା।
I love you କହି ପଛରେ ପଡ଼ିଛ ହାତରେ ଗୋଲାପ ଧରି, ମାଡ଼ ଖାଇସାରି ଲଣ୍ଡା ହେଲା ପରେ କହୁଛ ଭଉଣୀ I am sorry.
ଆରେ, ଯେଉଁ ଗୋଲାପକୁ ଭଲ ପାଇଥିଲି କଣ୍ଟାର ଆଘାତ ସହି, ଯେଉଁ ଗୋଲାପକୁ ଭଲ ପାଇଥିଲି କଣ୍ଟାର ଆଘାତ ସହି, ସେହି ଗୋଲାପ ମୋ ପର କରିଦେଲା, କହିବି କାହାକେ ଯାଇ।
ଆମ ଭଉଣୀ ପଟୁ ଗୋଟେ ଯଦି ଜୋରଦାର ତାଳି ଆସିବ, ଏଇ ପୁଅଙ୍କର ଗୁଣ କିଛି କହିବା ଆଉ।
ଆଚ୍ଛା, କୁହ।
କହିବା ତ?
କୁହ।
ଟିକେ ଜୋରଦାର ତାଳି ହଉ ଭାଇ। ଡେଙ୍ଗା ରସିକିଆ ମାଗୁର ନିଶୁଆ, ଡେଙ୍ଗା ରସିକିଆ ମାଗୁର ନିଶୁଆ, 12 ଟୋକି ପାଖେ ମନ। ଗୋରା ଟୋକା କଥା କେତେ ଯେ କହିବି ଭାଇ, ଲୁଟୁଛନ୍ତି ଯୌବନ। ବାଙ୍ଗରା ଟାଙ୍ଗରା ଯେତେ ଯେ ବାତରା, ବାଙ୍ଗରା ଟାଙ୍ଗରା ଯେତେ ଯେ ବାତରା, ସୁନ୍ଦରୀ ସ୍ତ୍ରୀ ଯେ ଖୋଜନ୍ତି, ଏମିତି କାଳିଆ ଟୋକା ମାନେ ନୀତି ଘର ବାରଣ୍ଡାରେ କୁକୁର ପରିକା ଜଗନ୍ତି।
କଣ ହେଇଛି?
ଭାଇ, ମୋଟା ଟୋକା ମାନେ ଲାଇନ ମାରନ୍ତି, ମୋଟା ଟୋକା ମାନେ ଲାଇନ ମାରନ୍ତି ଧରି ନାଲି ପଲସର। ହେଲେ ଏଭଳି ପତଳା ଟୋକା ସବୁ ଅପପୃଷ୍ଟି ରୋଗୀ, କାମ କରେନି ତାଙ୍କ ଏକ୍ସିଲେଟର।
କଣ କହିଲ ମ? କଣ କହିଲେ ମ୍ୟାଡାମ? ବଖାଣି ଗଲେ ନାଇଁ କି? କୋଉଠୁ ଆସିଛନ୍ତି କହିଲେ? କୋଉଠୁ? କେନ୍ଦ୍ରାପଡ଼ାରୁ।
ବାସ୍।
କେନ୍ଦ୍ରାପଡ଼ା କୋଉଠୁ? ବାବାଙ୍କ ପାଖରୁ, ସାରଥୀ ବାବାଙ୍କ ପାଖରୁ ବିଭୂତି ନେଇ ଆସିଛନ୍ତି।
ଏଇ।
ଆଚ୍ଛା, ଆଣ୍ଠୁଆ ଗୋପାଳ ସାଜି ସେ ସବୁ ଖାଇ ଯାଇଛନ୍ତି ନାଇଁ କି? ସେଇଥିପାଇଁ ଆସି ଟୋକାଙ୍କର ସବୁ ବଖାଣୁଛନ୍ତି। ମ୍ୟାଡାମ, କେନ୍ଦ୍ରାପଡ଼ାରୁ ଆସିଛ ନାଇଁ କି?
ହଁ।
ସାରଥୀ ବାବାଙ୍କ ସାଥିରେ କୋଉଠି ଯାଇଥିଲ?
ଜମା ନୁହଁ।
ଗୋଲକୁଣ୍ଡା ଯାଇଥିଲ?
ଜମା, ତୁମେ ଯାଇଛ, ମୁଁ ଯାଇନି।
ଆରେ, ଆଜିକାଲି ନାରୀ ନୁହନ୍ତି କାହାରି, ସଭିଏଁ ସାରଥୀ ଭକ୍ତ। ଆଜିକାଲି ନାରୀ ନୁହନ୍ତି କାହାରି, ସଭିଏଁ ସାରଥୀ ଭକ୍ତ। ଏମାନେ ଗୋଲକୁଣ୍ଡା ହୋଟେଲ ଯାଇ ଯାଇ ଏମାନଙ୍କର ଚରିତ୍ର କରିସାରିଲେଣି ପୁରାପୁରି ନଷ୍ଟ।
ହେ ଥାଉ, ଆଉ ଏତିକି ନୁହଁ। ଏଇଠି ଭାଇ, ତମ ଗୁଣ କହିବି ତ ଏଠୁ ଲାଗା ଛାଡ଼ିକିରି ପଳେଇ ଯିବ।
କୁହ। କୁହ, କଣ କହୁଛ କୁହ।
ଭାଇ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଆଚ୍ଛା।
ଏଇ ଟୋକାକୁ ଦେଖିଲେ ନୀତି ଲାଗୁଛି ଇଏ ନୀତି ମାଳି ସାହିରେ ପଶୁଚ।
ସତେ କି କଣ? ବୋଧହୁଏ ତମେ ସେଇ ସାହିରୁ ଆଇଛ। Yes or no? Thank you. ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭେଟି ଦଉଛୁ ଆଉ ଗୋଟେ ଜବରଦସ୍ତ ଗୀତ। ଗୀତ ରହୁଛି ମୋ ସୁରିଲା ସାୟରୀ ତୁ। ସୁନ୍ଦର ଗୀତ ଆପଣମାନଙ୍କର ଏଇ ଗାଁର ପୁଅ ନେଇ ଆସୁଛନ୍ତି ମିଷ୍ଟର ରାକେଶ କୁମାର। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ରାକେଶଙ୍କ ପାଇଁ। ସେଇ ଜବରଦସ୍ତ ଓଡ଼ିଆ ଆଲବମ୍ ମୋ ସୁରିଲା ସାଇରି ତୁ। ଚାଲନ୍ତୁ ଶୁଣିବା ସେଇ ଜବର
କେମିତି ଅଛୁ? ମନେ ରଖିଛୁ ନା ଭୁଲି ଯାଇଛୁ? ଖୋଜୁଛି ତତେ ମୁଁ ଆରେ।
ଜବରଦସ୍ତ। ଏଇ ଭାରତ ବର୍ଷ ଭିତରେ ଓଡ଼ିଶା ହେଉଛି ଏକ ଛୋଟିଆ ରାଜ୍ୟ। ଏଠି 12 ମାସେ 13 ପର୍ବ। ଏଠି କିନ୍ତୁ ସବୁଠୁ ନିଆରା ପର୍ବ ହେଉଛି ରାଜନୀତି। କାହିଁକିନା ଏଠି ଭାଇ ଭାଇରେ ଗଣ୍ଡଗୋଳ, ବାପ ପୁଅରେ ହଣାହଣି, ଗାଁ ଗାଁରେ ବାଡ଼ାବାଡ଼ି ହେଉଛି ନା ହଉନି? Yes or no? Yes or no? Please answer me. ହେଉଛି ତ? Thank you. Actually ଦର୍ଶକ ବନ୍ଧୁ, ଏଇ ଛୋଟ ମେସେଜ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗେ ତାଳି, ଯଦି ଖରାପ ଲାଗେ ଗାଳି, ଜୋତା ମାଡ଼, ନୋ ଟେନସନ୍, ଯାହା ବି ଗାଳି ଅଛି ମଞ୍ଜୁର। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଏଇ ଛୋଟ ମେସେଜଟି ଦେଇଥିଲି, ଧଉଳି ଗଣନାଟ୍ୟରେ ଥାଏ, ଯାତ୍ରା ଧଉଳିରେ ଥାଏ, ଖଣ୍ଡଗିରିରେ ଆମର ପାର୍ଟି ପଡ଼ିଥାଏ। ମୁଁ ଥିଲି ଯାତ୍ରା ଇଷ୍ଟର୍ଣ୍ଣ, ସଚ୍ଚିଦାନନ୍ଦ, ସ୍ୱପ୍ନମହଲ, ମାୟାନଗରୀ, ଏମିତି ଅନେକ ଯାତ୍ରାରେ ମୁଁ ଆନାଉନ୍ସର ଆଉ ସିଙ୍ଗର ଭାବେ କାମ କରି ଆସିଛି ଦୀର୍ଘ 15 ବର୍ଷ ଧରି। ଏଇ କୋଭିଡ଼ ପୂର୍ବ ବର୍ଷ ଧଉଳି ଗଣନାଟ୍ୟ ପଡ଼ିଥାଏ ସେଇ ଖଣ୍ଡଗିରିରେ। ଏଇ ଛୋଟ ମେସେଜ ଥିଲା ଅଡ଼ିଏନ୍ସଙ୍କ ପାଇଁ, ଯେଉଁଠି ଥାଆନ୍ତି 7000 ଦର୍ଶକ, ସିଟ୍ 5000, 2000 ଷ୍ଟାଣ୍ଡିଂ। ତ ଦର୍ଶକ ବନ୍ଧୁ, ସେଇ ଛୋଟ ମେସେଜଟି ଆପଣମାନଙ୍କ ପାଇଁ, ଯଦି ଭଲ ଲାଗେ ତାଳି, ଖରାପ ଲାଗିଲେ ଗାଳି ମଞ୍ଜୁର। ତ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଗୋଟେ ମାଗାଜିନ୍ରୁ ପଢ଼ିଥିଲି, ଜଣେ ସରପଞ୍ଚ ମହୋଦୟ, ତାଙ୍କର ଦୁଇ ଗୋଟି ପୁଅ, ଛୋଟ ପୁଅ ବିକାଶ 5 ବର୍ଷ, ବଡ଼ ପୁଅ ବିକାଶ 12 ବର୍ଷ। ତ ଦର୍ଶକ ବନ୍ଧୁ, ଛୋଟ ପୁଅ ବିକାଶକୁ ଥରେ ବାପା ବଜାରରୁ ଧରି ଫେରୁଥାନ୍ତି। ବଜାରରେ କିଛି ଲୋକ ହୋ ହଲା, ମାଡ଼ାପିଟି, ଢିସମ ଢାସମ ଚାଲିଛି। ଛୁଆଟି ପଚାରୁଛି, ବାପା, ସେଠି କ'ଣ ଚାଲିଛି? ବାପା କହୁଛନ୍ତି, ନାଇଁ ବାପା, କିଛି ନାହିଁ, ଚାଲ ଘରକୁ ଚାଲ। ନା, ନାଇଁ ବାପା, ସେଠି କ'ଣ ଚାଲିଛି ମୋତେ କହୁନାହାନ୍ତି। ନାରେ ବାପା, ସେ ରାଜନୀତି। ବାପା, ରାଜନୀତି କ'ଣ? ନାରେ ବାପା, ଯେଉଁ ବିଜେଡି, ବିଜେପି, କଂଗ୍ରେସ, ଏମିତି ଇଏ ହେଉଛି ରାଜନୀତି, ଆଉ କ'ଣ? ନା, ମାଡ଼ କାହିଁ ହେଉଛନ୍ତି? ନାରେ ଭାଇ, ଏମିତି ହୁଏ। ନାରେ ପୁଅ, ଏମିତି ହୁଏ, ଏମିତି ବିଜେଡି ବିଜେପିରେ ଏମିତି ମାଡ଼ ହୁଅନ୍ତି, ତେଣୁ କିଛି ନାହିଁ, ତୁ ଚାଲ, ପଳେଇ ଚାଲ, ଛୋଟ ଛୁଆ କିଛି ବୁଝିପାରିବୁନୁ, ଘରକୁ ଚାଲ। ତ ଯେମିତି ସେମିତି ହଉ ଛୁଆଟିକି ବୁଝେଇ ସୁଝେଇ ନେଇ ଆସିଲେ ଘରକୁ ବାପା। ତ ଛୁଆଟି ଘରେ ପହଞ୍ଚୁ ପହଞ୍ଚୁ ଜିଦି ଧରୁଛି, ବାପା, ମୋତେ ରାଜନୀତି ବିଷୟରେ କୁହନ୍ତୁ। ବାପା କହିଲେ, ଆଚ୍ଛା ଠିକ୍ ଅଛି, ଆଚ୍ଛା କହିଲୁ, ଆମ ଘରେ ମେମ୍ବର କେତେ ଜଣ? ନା, ବାପା ମା ଦୁଇ, ଚାକରାଣୀ କେ ତିନି, ଆମେ ଦୁଇ ଭାଇ, ଆମ ଘରେ 5 ଜଣ ମେମ୍ବର। ଆଚ୍ଛା କହିଲୁ, ଆମ ଘରକୁ ଟଙ୍କା ରୋଜଗାର କରି ଆଣୁଛି କିଏ? ନା, ଆପଣ ଆଣୁଛନ୍ତି। ନା, ମୁଁ ହେଲି ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ। ଆଚ୍ଛା ବାପା, ମୁଁ ସିନା ଟଙ୍କା ରୋଜଗାର କରୁଛି, ହେଲେ ଟଙ୍କା କାହାକୁ ଦେଉଛି ରଖିବା ପାଇଁ? ନା, ମାମାକୁ ଦେଉଛନ୍ତି ରଖିବା ପାଇଁ। ନା, ସେ ହେଲେ ସରକାର। ଆଚ୍ଛା, ମାମା ସିନା ଟଙ୍କା ରଖୁଛନ୍ତି, ହେଲେ ଘରର ସବୁ କାମ ଦାମ କରୁଛି କିଏ? ନା, ଚାକରାଣୀ କରୁଛି। ନା, ସେ ହେଲା ଲେବର। ଆଚ୍ଛା ବାପା, ମୁଁ ଯେଉଁ ଟଙ୍କା ରୋଜଗାର କରୁଛି, ଏସବୁ କାହା ପାଇଁ କରୁଛି? ନା, ମୋ ଦୁଇ ଭାଇ ପାଇଁ କରୁଛନ୍ତି। ନା, ତୁ ହେଲୁ ଦେଶର ଜନତା, ତୋ ସାନ ଭାଇ ହେଲା ଦେଶର ଭବିଷ୍ୟତ। ବାପା, ରାଜନୀତି ଏତିକି ଶୁଣିଥା, ଆଉ ଯାହା ରହିଲା କାଲି ଶୁଣିଦେବି। ବାସ୍, ଖାଇଲେ ପିଇଲେ ଯେଝା ବେଡ଼ରୁମ୍ରେ ଶୋଇଗଲେ। ବାପା ମା ତାଙ୍କ ବେଡ଼ରୁମ୍ରେ ଶୋଇଗଲେ। ଲାଇଟ୍ରେ ଛୋଟ ଛୁଆଟିର ନିଦ ଭାଙ୍ଗିଲା, ତା ମୁଣ୍ଡରେ ଭୂତ ପଶିଛି, ରାଜନୀତିର ଭୂତ। ଅଧା ଥିବା କାହାଣୀ ବାପାଙ୍କ ଠାରୁ ଶୁଣିବ। ତ ହଠାତ୍ ନିଜ ବେଡ଼ରୁମ୍ରୁ ବାହାରି ଆସିଲା, ପଶିଗଲା ବାପା ମାଙ୍କ ବେଡ଼ରୁମ୍ ଭିତରେ। ଦେଖିଲା ବାପା ନାହାନ୍ତି, ମାମା ଏକା ଶୋଇଛନ୍ତି। କିରେ, ରାତି 12ଟାରେ ବାପା ଗଲେ କୁଆଡ଼େ? ହଠାତ୍ ବାପା ମାଙ୍କ ବେଡ଼ରୁମ୍ରୁ ଛୁଆଟି ବାହାରି ଆସୁଛି, ବାପା ବାହାରୁଛନ୍ତି ଚାକରାଣୀ ରୁମ୍ରୁ। ବାପ ପୁଅ ମୁହାଁମୁହିଁ।
मेजर रंजीत, आपको फौरन बेस पे रिपोर्ट करना होगा।
माँ, मैं जल्दी घर आ रहा हूँ।
की आवाज है सर।
ବହୁତ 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 ଧନ୍ୟବାଦ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଏ ଡ୍ୟାନ୍ସଟି କମ୍ପୋଜ କରିଛନ୍ତି ପୁରା ଯାତ୍ରା ଷ୍ଟାଇଲର, ହଁ ନା ନାହିଁ? ଆକ୍ଚୁଆଲି ମୋ ସହିତ ଗୋଟେ ଡ୍ୟାନ୍ସ ପିଲା ଥିଲା, ଏଥିରେ ଅଛି ତାପସ କୁମାର, ସେ ମୋ ସହିତ ଥିଲା ଧଉଳିରେ, ଓଡ଼ିଶା ରଙ୍ଗମଞ୍ଚରେ। ତେଣୁ ଅନୁରୋଧ କରିବି ତାଙ୍କର ଏଇ ଡ୍ୟାନ୍ସ ପାଇଁ, ତାଙ୍କର ଏଇ ସେଟିଂ ଯେଉଁ ଡ୍ୟାନ୍ସ ମାଷ୍ଟର କରିଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏ ଗୀତ ପାଇଁ ଗୋଟେ ଛୋଟ ସାଇରୀ। हिंदुस्तान में रहकर जो पाकिस्तान का नारा जिंदाबाद कहलाता है, हिंदुस्तान में रहकर जो पाकिस्तान का नारा जिंदाबाद कहलाता है, वो अपने बाप का औलाद होकर अपने पड़ोसी को बाप कहलाता है। इसलिए कहता हूं दोस्तों, जो एक बार गलती करता है उसे इंसान कहते हैं, जो दो बार गलती करता है उसे बेईमान कहते हैं, जो तीसरी बार गलती करता है उसे शैतान कहते हैं, और जो बार बार गलती करता है उसे साला पाकिस्तान कहते हैं, और जो हर गलती को माफ करता है उसे हमारा पवित्र हिंदुस्तान कहते हैं। बहुत बहुत धन्यवाद। ତ ଉପସ୍ଥାପନାରେ ଖୁସି ପୂର୍ବତନ ସରପଞ୍ଚ ମହୋଦୟ ପଲ୍ଲବ ନାୟକ। ମୋ ଉପସ୍ଥାପନାରେ ଖୁସି ପଲ୍ଲବ ନାୟକ ମହୋଦୟ, ସେଇ ପୂର୍ବତନ ସରପଞ୍ଚ ମହୋଦୟ 101 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁରୋଧ କରିବି ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ପ୍ଲିଜ୍। ବହୁତ ବହୁତ ଧନ୍ୟବାଦ। ତେବେ ସ୍ୱାଗତ ଜଣେଇବି ମଞ୍ଚକୁ ଆସିବା ପାଇଁ ତାପସ କୁମାରଙ୍କୁ। ଅନୁରୋଧ କରିବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏକ ସୁନ୍ଦର ଗୀତ, ଗାଁକୁ ଫେରିଛି ଟୋକା।
ଡାକୁଥାନ୍ତି ଲୋକେ ମତେ ତାପସ ତାପସ, ମୁଁ କିନ୍ତୁ ତାପସ ନୁହେଁ, ଖାଣ୍ଟି ବଦମାସ। Hello beautiful girl, her curl, her soft reddish and dancing eyes, very lovely, very lovely, very lovely. ଏ ଯେଉଁ ଗୀତଟି ଗାଇବାକୁ ଯାଉଛି, ଭୁଲ ହେଲେ ତ କ୍ଷମା ଦେବ। ଏହାର ମ୍ୟୁଜିକ୍ ଦେଇଛନ୍ତି ଛବାବୁ। ଏଇଟା ଗାଁ ଖେଡ଼ା ପପୁ ପମ୍ ପମ୍ ସାଙ୍ଗରେ ଯେଉଁ ଗୀତଟା ଗାଇଥିଲି ତରଙ୍ଗ ଚ୍ୟାନେଲରେ, ସେଇ ଗୀତଟା। ଏହାକୁ ରାଇଟିଂରେ ଅଛନ୍ତି ମାଇ ଫାଦର, ଏକ୍ସ ବିଡିଓ ନରସିଂହପୁର ଦୁର୍ଯ୍ୟୋଧନ ବରାଳ। କର୍ମୀ ଆଉ ହେରିକା ସବୁ ଜାଣିଛନ୍ତି, ଦେହୁରୀ ହେରିକା ଜାଣିଛନ୍ତି। ଆମର ରଣସିଂହପୁର ବହୁତ ଆମର କ୍ଲୋଜ୍ ଗାଁ, ବାପାଙ୍କର ବହୁତ କ୍ଲୋଜ୍। ଆଉ ପାଖରେ ମୋର ବନ୍ଧୁ ସାମ୍ବାଦିକ ବନ୍ଧୁ ଅଜୟ ମଧ୍ୟ ଅଛି। ତାକୁ ମୁଁ କହୁଛି କାଲି ଯେମିତି ପେପର, ନ୍ୟୁଜ୍ ପେପର ଯେମିତି ଡ୍ରାମାଟି ରଣସିଂହପୁରର ଟିକେ ଯେ ଆମର ନ୍ୟୁଜ୍ରେ ଯେମିତି ଠିକ୍ରେ ବାହାରିବ ମୁଁ ଦେଖିବି। ଆଉ କର୍ମୀ ଭାଇ, ଆମର ସମସ୍ତେ ମୋ ବଡ଼ ଭାଇ ଉପର ବ୍ୟାଚ୍ର ପିଲା ମଧ୍ୟ ଏଠି ଅଛନ୍ତି। ଆଉ ମୁଁ ବେଶୀ ସମୟ ଡେରି କରିବାକୁ ଚାହୁଁନି। ଛବାବୁଙ୍କୁ ଅନୁରୋଧ କରୁଛି, ମ୍ୟୁଜିକ୍ ଷ୍ଟାଫ୍ ସୁଶାନ୍ତ ବାବୁ ମଧ୍ୟ ଜଣେ ଡାଇରେକ୍ଟର ଅଛନ୍ତି ଆମ ଅଞ୍ଚଳର। ଆଜିର ଡାଇରେକ୍ଟର ପବିତ୍ର ସାହୁ, ମୋ ସାନ ଭାଇ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଯିବା, ବହୁତ ଡେରି କରିବାନି। ସମସ୍ତେ କହୁଛନ୍ତି ତାପସ ଡେରି କରୁଛି, ତ ମୁଁ ସେଇଟାକୁ କମେଇ ଦେଉଛି ବର୍ତ୍ତମାନ। ଆଉ ସୁଶାନ୍ତ ବାବୁକୁ ଲାଗିଲା ଟିକେ ମ୍ୟୁଜିକ୍ ଆମର ଟିକେ ଦେଖିବେ, ସିଏ ବି ଡ୍ୟାନ୍ସ ଗୁରୁ ଆଗରୁ।
ଆରେ ଗାଁକୁ ଫେରିଛି ଆଜି, ଖୋଜୁଛି ମୁଁ ତମକୁ, ତମ ରୂପ ଝଲସୁନି ପଚାରିଲି ଡଲିକୁ। ଗାଁକୁ ଫେରିଛି ଆଜି, ଖୋଜୁଛି ମୁଁ ତମକୁ, ତମ ରୂପ ଝଲସୁନି ପଚାରିଲି ଡଲିକୁ। ଥଙ୍ଗେଇ ଥଙ୍ଗେଇ ଡଲି କହିଲା ମୋ କାନରେ, ଥଙ୍ଗେଇ ଥଙ୍ଗେଇ ଡଲି କହିଲା ମୋ କାନରେ, ତମେ କାଳେ ବଧୁ ସାଜି ଗଲ ନଈ ସେପାରେ, ତମେ କାଳେ ବଧୁ ସାଜି ଗଲ ନଈ ସେପାରେ। ଆଖିରୁ ଝରିଲା ଲୁହ ଲୁଚେଇଲି କୋହକୁ, ଆରେ ଆଖିରୁ ଝରିଲା ଲୁହ ଲୁଚେଇଲି କୋହକୁ। ବୟସରେ ତମେ ବଡ଼ କହୁଥିଲ ସେଦିନ, ଆରେ ମୁଁ କିଆ ସାନ ହେଲି କରୁଥିଲ ଗୁମାନ। ଗାଁକୁ ଫେରିଛି ଆଜି, ଖୋଜୁଛି ମୁଁ ତମକୁ, ଗାଁକୁ ଫେରିଛି ଆଜି, ଖୋଜୁଛି ମୁଁ ତମକୁ, ତମ ରୂପ ଝଲସୁନି ପଚାରିଲି ଡଲିକୁ, ପଚାରିଲି ଡଲିକୁ। ବସନ୍ତ ବାସନା ଯେବେ ଚହଟିବେ ବଉଳେ, ବସନ୍ତ ବାସନା ଯେବେ ଚହଟିବେ ବଉଳେ, ତମ ମୁହଁ ନିରଖିବି ନିର୍ଝର ଉଜଳେ, ତମ ମୁହଁ ନିରଖିବି ନିର୍ଝର ଉଜଳେ। କୃଷ୍ଣଚୂଡ଼ା ରଙ୍ଗ ଏବେ ଦେଖେ ତମ ଓଠକୁ, କୃଷ୍ଣଚୂଡ଼ା ରଙ୍ଗ ଏବେ ଦେଖେ ତମ ଓଠକୁ, ଜହ୍ନ ଭାବ ଧରି ବୁଝଉଛି ମନକୁ, ଜହ୍ନ ଭାବ ଧରି ବୁଝଉଛି ମନକୁ। ଗାଁକୁ ଫେରିଛି ଆଜି, ଖୋଜୁଛି ମୁଁ ତମକୁ, ଗାଁକୁ ଫେରିଛି ଆଜି ଖୋଜୁଛି ମୁଁ ତମକୁ, ତମ ରୂପ ଝଲସୁନି ପଚାରିଲି ଡଲିକୁ, ପଚାରିଲି ଡଲିକୁ, ପଚାରିଲି ଡଲିକୁ। ଗାଁକୁ ଫେରିଛି ଆଜି, ଖୋଜୁଛି ମୁଁ ତମକୁ। ଗାଁକୁ ଫେରିଛି ଆଜି, ଖୋଜୁଛି ମୁଁ ତମକୁ। ତମ ରୂପ ଝଲସୁନି ପଚାରିଲି ଡଲିକୁ, ପଚାରିଲି ଡଲିକୁ। ଥଙ୍ଗେଇ ଥଙ୍ଗେଇ ଡଲି କହିଲା ମୋ କାନରେ, ଥଙ୍ଗେଇ ଥଙ୍ଗେଇ ଡଲି କହିଲା ମୋ କାନରେ, ତମେ କାଳେ ବଧୂ ସାଜି ଗଲ ନଈ ସେପାରେ, ତମେ କାଳେ ବଧୂ ସାଜି ଗଲ ନଈ ସେପାରେ। ଆଖିରୁ ଝରିଲା ଲୁହ ଲୁଚେଇଲି କୋହକୁ, ଆଖିରୁ ଝରିଲା ଲୁହ ଲୁଚେଇଲି କୋହକୁ। ବୟସରେ ତମେ ବଡ଼ କହୁଥିଲା ସେଦିନ, ଆରେ ମୁଁ କିଆ ସାନ ହେଲି କରୁଥିଲା ଗୁମାନ। ଗାଁକୁ ଫେରିଛି ଆଜି, ଖୋଜୁଛି ମୁଁ ତମକୁ। ଗାଁକୁ ଫେରିଛି ଆଜି, ଖୋଜୁଛି ମୁଁ ତମକୁ। ତମ ରୂପ ଝଲସୁନି ପଚାରିଲି ଡଲିକୁ, ପଚାରିଲି ଡଲିକୁ, ପଚାରିଲି ଡଲିକୁ, ପଚାରିଲି ଡଲିକୁ, ପଚାରିଲି ଡଲିକୁ।
ହାଇ ଆସୁଥିଲା, ନିଦ ମାଡୁଥିଲା, ଦେହ ଥରୁଥିଲା, ଶୀତ ହଉଥିଲା, ଶୋଇଗଲି ନେଇ ରେଜେଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ।
ମାନେ ସେ ଜାଣିପାରୁନାହାନ୍ତି ଖଟରେ କିଏ ଶୋଇଛନ୍ତି। ରସାବଳି ତ ଆଉ କେନ୍ଦ୍ରାପଡ଼ା ରସାବଳି ଆଉ ନାଇଁ କି? ସ୍ୱାମୀ ନାହାନ୍ତି କିନ୍ତୁ ଭିଣେଇ ଶୋଇଛନ୍ତି।
ଏଇ।
मैं तो चला था एक अनजान राह पर, न जाने कौन सी थी मेरी मंजिल। मैं तो चला था एक अनजान राह पर, न जाने कौन सी थी मेरी मंजिल। जब तू गुजरी एक हवा के झोंके से, वहां पे खो गया था मेरा दिल।
अच्छा।
यस।
पानी में पत्थर फेंकने से बुलबुल नजर आती है, पानी में पत्थर फेंकने से बुलबुल नजर आती है। ये लड़के को किस खाने से लड़कियों का तकदीर बदल जाती है।
ए साथी, तुझको देखेंगे तो सितारे भी सियाह मांगेंगे, तुझको देखेंगे तो सितारे भी सियाह मांगेंगे, जुल्फों से तेरी घटा मांगेंगे, कांधों से दुपट्टा बरकने देना, वरना ये बुढ़े भी जवानी का दुआ मांगेंगे।
पान खाओ, पुड़िया खाओ, पॉलिथीन पिया छोड़ दो।
या।
पान खाओ, पुड़िया खाओ, पॉलिथीन पिया छोड़ दो, प्यार करो, दिल से करो, लेकिन लाइन मरा छोड़ दो।
कैसे प्यार करूं मैडम, कैसे प्यार करूं? दोस्तों, ये क्या है? बाल नहीं यारो, बाल बदले सोन पापड़ी है। Yes or no? Actually ଦର୍ଶକ ବନ୍ଧୁ, ବାଳ ଗୋଟେ ଏମିତି ଜିନିଷ, କେଜି କେତେ କହିଲେ? 5000। ବାଇକରେ ଡେଲି ବୁଲୁଛନ୍ତି। ବାଳ ବଦଲେ ସୁନପାମ୍ପୁଡ଼ି। ସୁନପାମ୍ପୁଡ଼ି କେହି ଖାଇବେନି।
ତମର ତ ନାହିଁ, ଆଉ କହିବ କାହାକୁ?
ନାଇଁ, ଆମର ନାହିଁ, ସେଇଥିପାଇଁ ତମକୁ ଆଣିଛୁ ବେପାର ବଢିବା ପାଇଁ, ହଁ ନା ନାଇଁ? Yes or no? Actually ଗୋଟେ ସୁଟକେସ୍ କରିବେ, ଯେତିକି ଉପୁଡ଼ିବ ଉଙ୍କୁଣି ସହିତ ତାକୁ ସାଇତି ରଖିବେ, 5000 ଟଙ୍କାରେ ବାଳ ବେପାରୀକି ଦେବେ।
ଯାହା ହଉ, ସେଇ ବାଳର ଦାମ ତ 5000, ତମର ତ ନାହିଁ।
ସେଇଥିପାଇଁ କହୁଛି दोस्तों, ये जो हसीनों का बाल होता है, हमारे आशिकों को फंसाने का जाल होता है। ये जो हसीनों का बाल होता है, हमारे आशिकों को फंसाने का जाल होता है। ना जाने कितने आशिकों की खून पिए हैं उन्होंने। दोस्तों, ना जाने कितने आशिकों की खून पिए हैं उन्होंने, इसलिए उनकी होठ लाली होती है।
ଆହା ହା, ସତରେ ନା କଣ?
ୟେସ୍।
କଦଲୀ ଗଛକେ ମାଇଲେ ଝଟକା ରସ ଥିପିଗଲା ତଲେ, କଦଲୀ ଗଛକେ ମାଇଲେ ଝଟକା ରସ ଥିପିଗଲା ତଲେ, କେନ୍ତା କେନ୍ତା ଲାଗ୍ସି ଗୋ ପିଲା ମତେ ଭାବି ଏକଲା ଶୋଇଲା।
ହଁ ମ୍ୟାଡ଼ାମ, ସେଇଥିପାଇଁ କହୁଛି, ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଓଡ଼ିଶା ମେଁ ଯେତେ ସବ ନାଚ ଗାନା ଅଛି, ସବ ସମ୍ବଲପୁରୀ ଗୀତ କେ ତାଳିଆରେ। ଆସନ୍ତୁ ଆମେ ନାଚିଯିବା ସେଇ ସମ୍ବଲପୁରୀ ମାଦଲର ତାଲେ ତାଲେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭେଟି ଦଉଛୁ ଆଉ ଗୋଟେ ଜବରଦସ୍ତ ସମ୍ବଲପୁରୀ ଡାନ୍ସ, ଡାନ୍ସ କି ରେଖା ଡାନ୍ସ ରସିଆ, ଗୋଟେ ଜବରଦସ୍ତ ଡାନ୍ସ ରସିଆ।
ଗାଁକୁ ଫେରିଛି ତାପସ ବାବୁଙ୍କ ଗୀତ, ତୁମ ପ୍ରେମ ସାଥୀ ଏ ଜୀବନରେ ନୋ ନେଭର।
ଆଶାର ଆକାଶ ଆଶା ପରିଜାତ ଆଶାରେ ରହିଛି ଚାହିଁ, କେବେ ତୁମେ ପ୍ରିୟ ଆସିବ ଆସିବ ମୋର ଅତି ଆପଣାର ହେଇ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସୁନ୍ଦର ଗୀତଟିଏ ନେଇ ଆସୁଛନ୍ତି ପ୍ରମୋଦ ଭାଇ, ମେଘରେ ମେଘ। ତାଙ୍କ କଣ୍ଠରୁ ଶୁଣିବା ମେଘରେ ମେଘ ରହିଯା ମେଘ। ଆସନ୍ତୁ।
କହି।
ପୂର୍ବତନ ସରପଞ୍ଚ ମହୋଦୟ ପଲ୍ଲବ ନାୟକ ଗୀତରେ ଖୁସି ହେଇ 30 ଟଙ୍କା ପୁରସ୍କୃତ କରିଛନ୍ତି। ମହାଶୟଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you.
ଭାଇ, ସୁନ୍ଦରୀ ସ୍ତ୍ରୀକୁ ପର କରିଦେଇ ପ୍ରେମିକାକୁ କର ନିଜର।
ହାୟ ହାୟ ହାୟ।
ସୁନ୍ଦରୀ ସ୍ତ୍ରୀକୁ ପର କରିଦେଇ ପ୍ରେମିକାକୁ କର ନିଜର। ଭାଇ, ବେଳ ଆସିବ ପ୍ରେମିକା ଛାଡ଼ିବ, ସ୍ତ୍ରୀ ଦେବ ଝାଡ଼ୁ ପାହାର।
ଏଇଠି ମ୍ୟାଡାମ, ଆଇସ୍କ୍ରିମ ପରି ଚେହେରା ତୁମର, ରଜନୀଗନ୍ଧର ବାସ। ଆଇସ୍କ୍ରିମ ପରି ଚେହେରା ତୁମର, ରଜନୀଗନ୍ଧର ବାସ, ତୁମ ଓଠରୁ ଝରୁଛି ମହୁର ରସ। ତୁମକୁ ଛୁଇଁଲେ ଦୋଷ, ତୁମକୁ ନ ଛୁଇଁଲେ ଦୋଷ। ଏଟା କ'ଣ ତମର ଦୋଷ?
ଆଉ କାହାର?
ଆକ୍ଚୁଆଲି ତମର ଏ ଗ୍ଲାମର ଚେହେରାର ଦୋଷ।
ଏଇ, ଜମା ସେମିତି କହିବନି। କ'ଣ ଭାଇ, ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ଗଞ୍ଜେଇ ବିଡ଼ି ଖାଇ ଗାଲ ଶୁଖି ଯାଇଛି, ମୁଁ ଚୁମା ଦେବି କୋଉଠି?
ହଁ ମ୍ୟାଡାମ, ଥରେ କହିଛି ଭୁଲ କରିବନି, ଜମାରୁ ହାତ ମାରିବନି। କାହିଁକି ନା ମୁଁ ରତାପାଟିଆ ଟୋକା। ଆକ୍ଚୁଆଲି ମୋ ଘର ରତାପାଟ, ପ୍ରମୋଦ କୁମାର ପଲାଉର। ଯାତ୍ରା ପାର୍ଟିରୁ ଫେରିଛି ଏଇ ଏବେ ଏବେ 15 ବର୍ଷ ରହି। ମ୍ୟାଡାମ କହୁଛନ୍ତି କ'ଣ, ଗଞ୍ଜେଇ ବିଡ଼ି ଖାଇ ମୋ ଗାଲ ଶୁଖିଛି।
ଆଉ କ'ଣ?
ପ୍ରକୃତରେ ଯାତ୍ରା ଜଗତରେ ବୋଧହୁଏ 99% ଆର୍ଟିଷ୍ଟ, ମ୍ୟୁଜିକ୍ ଷ୍ଟାଫ୍ ବା ଡ୍ୟାନ୍ସର ଯିଏ ବି ହୁଅନ୍ତୁ, 99% ଗଞ୍ଜେଇ ବିଡ଼ି ଟାଣନ୍ତି। କିନ୍ତୁ 1% ଯେ କି ମୋ ଭଳି କେତେଜଣ ବୋଧହୁଏ ଗଞ୍ଜେଇ ବିଡ଼ି ଜୀବନରେ ମୁଁ ଟାଣିନି। ଏଇଟା ହେଉଛି ମା କସମ, ଏ ମୋ କଳା ଜାଗା, କେବେ ଗଞ୍ଜେଇ ବିଡ଼ି ଟାଣିନି। ମ୍ୟାଡ଼ାମ କହିଲେ ଗଞ୍ଜେଇ ବିଡ଼ି ଖାଇ ମୋ ଗାଲ ଶୁଖି ଯାଇଛି। ମ୍ୟାଡ଼ାମ।
କ'ଣ?
ଗାଲର ଚମଡ଼ା ତମ ଧୁଡ଼କି ଗଲାଣି, ବୁଢ଼ୀ ପରି ଦିଶେ ତମ ଚେହେରା। ଓ ମ୍ୟାଡ଼ାମ, ଗାଲର ଚମଡ଼ା ତମ ଧୁଡ଼କି ଗଲାଣି, ବୁଢ଼ୀ ପରି ଦିଶେ ତମ ଚେହେରା। ଏଠି ଟୋକାମାନଙ୍କର ଛାଡ଼, ଏଇ ଯୋଉ ଦୋକାନୀ ଭାଇ ନୁହଁ, ଆଉ ଯେତେ ବୁଢ଼ା ଅଛନ୍ତି ତମ ପଛରେ ଦେଉଛନ୍ତି ପହରା।
ଯାଉନ। ଦର୍ଶକ ବନ୍ଧୁ, ସମୁଦ୍ର ପାଣି ପାଖରେ ଥାଇବି, ସମୁଦ୍ର ପାଣି ପାଖରେ ଥାଇବି ତାକୁ ପାଟିରେ ଦେଇ ହୁଏ ନା, କାହିଁକି ନା ସମୁଦ୍ର ପାଣି ଲୁଣିଆ। ସମୁଦ୍ର ପାଣି ପାଖରେ ଥାଇବି ତାକୁ ପାଟିରେ ଦେଇ ହୁଏ ନା, କାହିଁକି ନା ସମୁଦ୍ର ପାଣି ଲୁଣିଆ। ମୁଁ ଆପଣଙ୍କ ପାଖରେ ରହିବାକୁ ଚାହିଁଲେ ବି ରହିପାରେ ନା, କାହିଁକି ନା ମୁଁ ଗୋଟେ ରାତିର କୁଣିଆ।
ନାଇଁ ମ୍ୟାଡ଼ାମ, ତମେ ସବୁଦିନ ଏମିତି ଆମ ହୃଦୟ ଭିତରେ ଥିବ। ଆଉ ସେଇଥିପାଇଁ ଏବେ ଏବେ ଯୋଉ ଗୀତ ଚାଲିଛି, ନୂଆ ଗୀତ ଆପଣମାନଙ୍କ ପାଇଁ, ଖାସ କରି ଟୋକାମାନଙ୍କ ପାଇଁ ନେଇ ଆସୁଛି ଗୋଟେ ଜବରଦସ୍ତ ଝଟକା, ୟାନି ଗୁଆ। ତା ପାଖଟା ଆପଣମାନେ କହିବେ, ମୁଁ କହିବାକୁ ଚାହୁଁନି, ସେ ଡ୍ୟାନ୍ସ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ସେଇ ଜବରଦସ୍ତ ଡ୍ୟାନ୍ସ ୟାନିକି ରେକର୍ଡ ଡ୍ୟାନ୍ସ, ସାରା ଓଡ଼ିଶାରେ ସୃଷ୍ଟି କରିଥିବା, ଚହଳ ସୃଷ୍ଟି କରିଥିବା ସେଇ ଜବରଦସ୍ତ ଡ୍ୟାନ୍ସ ଗୁଆ ଘିଅ।
ମୋ ମନର ସପନର ହାତେ ବିକି ଦେଲି। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର। ସେ ଘର ଆଗରେ ଥାଉ ଦୁଇ ଗୋଟି ନାମ। କଣ କୁହନ୍ତୁ ନା, କହିପାରିବେନି? ଗୋଟିଏ ତୁମର, ଗୋଟିଏ ମୋହର, ଗୋଟିଏ ତୁମର, ଗୋଟିଏ ମୋହର। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର। ସେ ଆଗରେ ଲେଖା ଥାଉ ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋହର, ଗୋଟିଏ ତୁମର, ଆଉ ଗୋଟିଏ ମୋର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଖୁସିରେ ଆପଣମାନେ ଭେଟ ଦଉଛୁ ଆଉ ଗୋଟେ ଜବରଦସ୍ତ ଓଡ଼ିଆ ଫିଲ୍ମର ଗୀତ, ରକତେ ଲେଖିଛି ନା। ଏ ସୁନ୍ଦର ଗୀତକୁ ନେଇ ଆସନ୍ତି ଆମ ଅନୁଷ୍ଠାନ ମୋଷ୍ଟ ଟ୍ୟାଲେଣ୍ଟେଡ ଯୋଡ଼ି, ୟାନି କି କୁମାର ବୁଲୁ ଆଉ ତାଙ୍କ ସହିତ ଆସୁଛନ୍ତି ମିସ୍ ସବିତା। ଅନୁରୋଧ କରିବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ପ୍ଲିଜ। ରକତେ ଲେଖିଛି ନା, ମିଷ୍ଟର ବୁଲୁ, ମିସ୍ ସବିତା।
ନା ସବୁଜରେ, ନା ସୁନେଲିରେ, ନା ରୂପେଲିରେ, ନା ଗୋଲାପୀରେ ଆ ଲେଖିବା। ରକତେ ଲେଖିଛି ନା, ମୁଁ ରକତେ ଲେଖିଛି ନା, ରକତେ ଲେଖିଛି ନା, ମୁଁ ରକତେ ଲେଖିଛି ନା।
ନା ମେହେନ୍ଦିରେ, ନା ଅଳତାରେ, ନା କଜଳରେ, ନା କୁକୁମରେ ଲେଖିବା। ରକତେ ଲେଖିଛି ନା, ମୁଁ ରକତେ ଲେଖିଛି ନା, ରକତେ ଲେଖିଛି ନା, ମୁଁ ରକତେ ଲେଖିଛି ନା।
ଜବରଦସ୍ତ ନନ୍ ଷ୍ଟପ୍ ହିନ୍ଦୀ ରିମିକ୍ସ। तो दोस्तों, भूल से अगर भूल हो गई तो भूल समझकर भूल जाना, भूल से अगर भूल हो गई तो भूल समझकर भूल जाना, मगर भूलना सिर्फ भूल को, भूल से हमको कभी मत भूल जाना, यानी कभी अलविदा ना कहना। ତ ଦର୍ଶକ ବନ୍ଧୁ, ଯିବା ଆସିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି ଆଜିର ମଞ୍ଚସ୍ଥ ନାଟକ କାହାଣୀ କାନ୍ଦୁଛି ଶୁଣିବ ଆସ, କାହାଣୀ କାନ୍ଦୁଛି ଶୁଣିବ ଆସ। ନାଟ୍ୟ ନିର୍ଦ୍ଦେଶନା ପବିତ୍ର କୁମାର ସାହୁ, ଯାହାଙ୍କ ଘର ଏଇ ପାଖ ଗାଁରେ ବେଲିଆପାଳ। ତେଣୁ ଅନୁରୋଧ କରିବି ପବିତ୍ର ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି, ଯାହାଙ୍କ ପାଇଁ ଆଜି ଏଇ ରଙ୍ଗୀନ ରଙ୍ଗମଞ୍ଚରେ ମୁଁ ଠିଆ ହେବାର ସୁଯୋଗ ପାଇଛି। ମୋ ତରଫରୁ ପବିତ୍ର ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ଆଜି ମୋତେ welcome କରିଥିବାରୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ କେବେ କେଉଁ ଦିନ, ଯଦି ଆପଣମାନଙ୍କର ଭଲ ପାଇବା ଥିବ। ମାଇସେଲ୍ଫ ପ୍ରମୋଦ କୁମାର ପଲାଉର ରତାପାଟ। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाती रहना, कभी अलविदा ना कहना, कभी अलविदा ना कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।